ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଓଡ଼ିଆ ବ୍ୟାକରଣରେ ଆମେ ଯେଉଁ ଫୁଲ୍ ପ୍ରାକ୍ଟିସ୍ ସେଟ୍ ଅଭ୍ୟାସ କରୁଥିଲେ, ଆଜି ରହୁଛି କ୍ଲାସ୍ ନମ୍ବର 12। ଆମେ ପୂର୍ବରୁ 11ଟି କ୍ଲାସ୍କୁ କମ୍ପ୍ଲିଟ୍ କରିସାରିଛନ୍ତି। ଆଗାମୀ ସମସ୍ତ ପରୀକ୍ଷା ପାଇଁ, ଯେମିତି ଆପଣଙ୍କର OSSSC ଦ୍ୱାରା ଆପଣଙ୍କର RI, ଅମିନ, ICDS supervisor, junior assistant, VAW, ଏମିତି ଯେଉଁ ଆପଣଙ୍କର ମିଶିକି ଗୋଟିଏ ପରୀକ୍ଷା ହେବାକୁ ଯାଉଛି ପିଲାମାନେ, ସେଥିରେ ଆପଣ ଓଡ଼ିଆରେ ଫୁଲ୍ ସ୍କୋର କରିପାରିବେ ଯଦି ଏଇ ସିରିଜଟିକୁ ଆପଣ ଦେଖୁଥିବେ। କାରଣ ଆମେ ପ୍ରତିଟି ପ୍ରଶ୍ନକୁ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି, ତା ପଛରେ ଥିବା ବ୍ୟାକରଣଗତ ନିୟମକୁ ବୁଝୁଛନ୍ତି, ଯାହାକି ଆଗାମୀ ପରୀକ୍ଷାରେ ଆପଣ କୌଣସି ପ୍ରକାର ଭୁଲ କରିବେନି। ସେ ବାବଦରେ ଆମେ ନିଶ୍ଚିତ ଭାବରେ ଏଥିରେ ଆଲୋଚନା କରିବା। ଚାଲନ୍ତୁ, ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ଖାଲି ଏତିକି କହି ରଖିବି, ଯଦି ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସମସ୍ତ କ୍ଲାସ୍ ନୋଟ୍ସ ଅପଡେଟ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଓଡ଼ିଆ ବ୍ୟାକରଣର ଆଜି ରହୁଛି କ୍ଲାସ୍ ନମ୍ବର 12, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ ବା ମକ୍ ଟେଷ୍ଟ ବୋଲି କହିପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍କୁ ନେଇକି। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, ମଧୁବାବୁ ଓଡ଼ିଆ ଜାତିର ଭଗୀରଥ, ଏହି ଉକ୍ତିରେ ଭଗୀରଥ ଏହି ପଦଟି କେଉଁ ପ୍ରକାର ବିଶେଷ୍ୟ? ଭଲ ଭାବେ ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମଧୁବାବୁ ଓଡ଼ିଆ ଜାତିର ଭଗୀରଥ, ଏଇ ଯେଉଁ ଶବ୍ଦଟି ଲାଗିଲା ଆପଣଙ୍କର ଭଗୀରଥ, ଏ ପଦଟି କେଉଁ ପ୍ରକାର ନାଉନ୍ ବୋଲି ପଚାରିଛି। ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ପିଲାମାନେ, ଗୋଟିଏ କଥା ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜାଗାରେ ଏଠି ଭଗୀରଥର ଯଦି ଆମେ ମୂଳ ଦେଖିବା, ତାହେଲେ ସିଏ ଗୋଟେ ହେଉଛି ଆପଣଙ୍କର କ'ଣ, ଆମେ ନାମବାଚକ ବିଶେଷ୍ୟ କହିପାରିବା, ଯେଉଁଟାକି ଗୋଟେ ଆମର ପୁରାଣରେ ଯେଉଁ କ୍ୟାରେକ୍ଟର ଥାଏ। କିନ୍ତୁ ଏଇ ଜାଗାରେ ଭଗୀରଥ ପଦଟି ଯେଉଁ ବ୍ୟବହାର କରାଯାଇଛି, କାହାକୁ ବୁଝାଇବା ପାଇଁ ନା ମଧୁବାବୁଙ୍କୁ ବୁଝାଇବା ପାଇଁ, ଏକ ମାନେ କମ୍ପେୟାର କରିବା ପାଇଁ ଏ ଶବ୍ଦଟିକି ବ୍ୟବହାର କରାଯାଇଛି। ମନେ ରଖିଥିବେ, ବ୍ୟାକରଣର ନିୟମ କହୁଛି, ଯେତେବେଳେ ଜଣେ ନାମବାଚକ ବିଶେଷ୍ୟ କୌଣସି ଜାତିର ଗୁଣ ବା ବର୍ଗକୁ ବୁଝାଏ, ସେତେବେଳେ ତାହା କ'ଣ ହୋଇଯାଏ ନା ଜାତିବାଚକ ବିଶେଷ୍ୟ ରୂପରେ ପରିଣତ ହୁଏ। ଆଉ ଥରେ କହିଦେଉଛି ପିଲାମାନେ, ଯେତେବେଳେ ଜଣେ ନାମବାଚକ ବିଶେଷ୍ୟ କୌଣସି ଜାତିର ଗୁଣ ବା ବର୍ଗକୁ ବୁଝାଏ, ତାହା ସେତେବେଳେ କ'ଣ ହେଇଯାଏ? ଜାତିବାଚକ ବିଶେଷ୍ୟ ହୋଇଯାଏ। ତେଣୁ ଏଠାରେ ଯେଉଁ ଶବ୍ଦଟି ଲାଗିଲା ଭଗୀରଥ, ଏ ଭଗୀରଥ ମାନେ ଆମେ କହିପାରିବା ବହୁତ ଭଲ କାମ କରୁଥିବା ବା ମହାନ କାର୍ଯ୍ୟ କରୁଥିବା ବ୍ୟକ୍ତି ବା ଉଦ୍ଧାରକର୍ତ୍ତା ଜାତିକୁ ବୁଝାଉଛି। ସେଥିପାଇଁ ଏହା ଏକ ଜାତିବାଚକ ବିଶେଷ୍ୟ ବୋଲି ଆମେ କହିପାରିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ? କ୍ଲିଅର? ଏଇଠି ଯେଉଁ ଭଗୀରଥ ଲାଗିଛି, ଏହା କେଉଁ ପ୍ରକାର ବିଶେଷ୍ୟ ଅଟେ ନା ଜାତିବାଚକ ବିଶେଷ୍ୟ ଅଟେ। ଆପଣ ଆଉ ସମସ୍ତ ପ୍ରକାର ଜାଣିଥିବେ, ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯିଏ ଗୁଣ ବା ଭାବକୁ ବୁଝେଇଥାଏ, ଗୁଣବାଚକ ବିଶେଷ୍ୟ। ବସ୍ତୁବାଚକ କହିଲେ ଆପଣଙ୍କର ଯେକୌଣସି ପଦାର୍ଥ ବା ବସ୍ତୁକୁ କହିଲେ ବସ୍ତୁବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ? କୌଣସି କାର୍ଯ୍ୟର ନାମକୁ ବୁଝାଏ, ହେଲା, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ବୁଝିହେଲା କି ନାହିଁ? ଚଲ, ଜାଣିହେଲା ପ୍ରଥମ ପ୍ରଶ୍ନ। 2 ନମ୍ବର ଦେଖିବ। ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ, ପ୍ରଦତ୍ତ ରୂଢ଼ି ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ତାମାନେ ଓଡ଼ିଆରେ ଆମେ ଯେଉଁ ବ୍ୟାକରଣରେ ରୂଢ଼ି ଜାଣିଛନ୍ତି, ରୂଢ଼ି ଲୋକବାଣୀ, ସେଇଟା ପଚାରିଛି। ସୁଅ ମୁହଁରେ ଯିବା ବା ପଡ଼ିବା, ସୁଅ ମୁହଁରେ ପଡ଼ିବା, ଏଇ ରୂଢ଼ିଟିର ଅର୍ଥ କ'ଣ? ଆପଣମାନେ ଜାଣିଥିବେ ପିଲାମାନେ, ରୂଢ଼ି ହେଉଛି ଆମର ଲୋକ ମୁହଁରେ କଥା ହେଇ ଆସୁଥିବା, ଆମ ବାକ୍ୟକୁ ସରସ ସୁନ୍ଦର କରିବା ପାଇଁ, ଭାଷାକୁ ଆହୁରି ସୁସଜ୍ଜିତ କରିବା ପାଇଁ ବ୍ୟବହାର କରାଯାଏ। ତାର ଅର୍ଥ ଡାଇରେକ୍ଟ କେବେ ତା ସହିତ ରିଲେସନରେ ନଥାଏ। ଆପଣ ଏଇଆ ଭାବିବେନି ଯେ ସୁଅ ମୁହଁରେ ପଡ଼ିବା ମାନେ ଯାଇକି ସୁଅରେ ପଡ଼ିଯିବା ବା ନଈରେ ପଡ଼ିଯିବା, ସେମିତି ନୁହେଁ। ତାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଦର୍ଶାଇବା ପାଇଁ ଆମର ଲୋକ ମୁହଁରେ ପ୍ରଚଳିତ ଭାଷାରେ ବ୍ୟବହୃତ ହୁଏ ରୂଢ଼ି, ଲୋକବାଣୀ ସେଇ କ୍ଷେତ୍ରରେ ବ୍ୟବହାର କରାଯାଏ। ତେଣୁ ଏଠି କରେକ୍ଟ ଆନ୍ସର ହେଇଯିବ ସୁଅ ମୁହଁରେ ଯିବା, ନଦୀରେ ଘର କରି କୁମ୍ଭୀର ସହ ଝଗଡ଼ା କରିବା। ନାଇଁ, ଇଏ ତ ଗୋଟେ ଅଲରେଡ଼ି ମାନେ ଲୋକବାଣୀରେ ଅଛି। ଅକାଳ ମୃତ୍ୟୁ ହେବା ନାଇଁ। ଗୋଡ଼ ତଳେ ପଡ଼ିଯିବା ନାଇଁ, ଗୋଡ଼ ତଳେ ପଡ଼ିବା ମାନେ ନେହୁରା ହେବା, ସିଏ ଅଲଗା ପିଲାମାନେ। ବୃଥାରେ ଧନ ଦୌଲତ ଉଜାଡ଼ି ଦେବା, ଏଇଟା ହେଉଛି ଆପଣଙ୍କର ସୁଅ ମୁହଁରେ ପଡ଼ିବା। ତାମାନେ କଷ୍ଟ ଅର୍ଜିତ ଧନକୁ ଆପଣ ମାନେ କିଛି ଭାବି ନଚିନ୍ତି ଅଯଥା ନଷ୍ଟ କରିବାକୁ ଆମେ କୁହନ୍ତି ସେ ସୁଅ ମୁହଁରେ ପଡ଼ିଛି, ସେଥିପାଇଁ ଏମିତି ବର୍ବାଦି ହୋଇଛି। ବୁଝିପାରିଲେ କି ନାହିଁ? ଜାଣିପାରିଲେ? କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। 3 ନମ୍ବର ଦେଖିବା। ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ ଶବ୍ଦ ଚୟନ କରନ୍ତୁ। ତାମାନେ ଆମେ ଯାହାକୁ ପ୍ରତିଶବ୍ଦ ବୋଲି କୁହନ୍ତି। ଅଙ୍ଗଜା, ପିଲାମାନେ, ଅଙ୍ଗଜାର ଠିକ୍ ସମାନ ଅର୍ଥ, ତାମାନେ ତାର ଯେଉଁ ମିନିଂ ଏଇ ଚାରୋଟି ଭିତରୁ ତାର ମଧ୍ୟ ଗୋଟିଏ ଶବ୍ଦ ଅଛି ଏଇ ଚାରୋଟି ଅପସନ୍ ଭିତରେ, ତାର ମିନିଂ ସହିତ ସମାନ ହେବ।
ଅଙ୍ଗଜା କହିଲେ ଆଗେ କ'ଣ ବୁଝ, ସେଇଟା ଯଦି ଜାଣିଯିବ ତାହେଲେ ଆପଣ ପ୍ରତିଶବ୍ଦ ବା ସମାନାର୍ଥକ ବୋଧକ ଶବ୍ଦ କରିପାରିବ। ଆଗେ ଅଙ୍ଗଜା ମାନେ କ'ଣ ମନେ ରଖିଥିବେ। ଅଙ୍ଗଜା ଆମେ ବ୍ୟବହାର କରନ୍ତି ପିଲାମାନେ ନାରୀର, ଆମରକର ବିଶେଷ କରିକି ଝିଅ ଜାତି ପାଇଁ, କନ୍ୟା ପାଇଁ ଆମେ ବ୍ୟବହାର କରନ୍ତି ଅଙ୍ଗଜା। କନ୍ୟା କହିପାରିବା, ଦୁହିତା କହିପାରିବା, ପୁତ୍ରୀ କହିପାରିବା, ନନ୍ଦିନୀ କହିପାରିବା, ତନୟା କହିପାରିବା, ସୂତା କହିପାରିବା। ତେଣୁ କରେକ୍ଟ ଆନ୍ସର୍ ଆମେ ଯଦି ଦେଖିବା, ଅପସନ୍ ଡିରେ ଆମେ ପାଉଛନ୍ତି ସୂତା। ସୂତା ମାନେ କନ୍ୟା ବା ଝିଅ ବା ଦୁହିତା ବା ଆହୁରି ଆପଣ ପୁତ୍ରୀ କହିପାରିବେ, ନନ୍ଦିନୀ କହିପାରିବେ, ତନୟା କହିପାରିବେ, ଆତ୍ମଜା ବି କଲି କହିପାରିବେ। ଏସବୁ କନ୍ୟାର ପ୍ରତିଶବ୍ଦ। ତେଣୁ କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଏଠି ଯେଉଁ ଜଳଦ ଲାଗିଲା ପିଲାମାନେ, ଏଟା ଆପଣ ଜାଣିଥିବେ, ଜଳଦ, ବାରିଦ, ମେଘ। ଓକେ, ଶ୍ରବଣ ତ ନିଶ୍ଚିତ ଭାବରେ ଜାଣିଛନ୍ତି, ଆମେ କାନ ଭାବରେ ବ୍ୟବହାର କରନ୍ତି। ସ୍ମୃତି, ଶ୍ରୁତି, ଶ୍ରବଣ, କର୍ଣ୍ଣ, ଏଟା ହେଲା କାନର ପ୍ରତିଶବ୍ଦ। ମକର, ମକର ପିଲାମାନେ ବିଶେଷ ଭାବରେ ବ୍ୟବହାର କରାଯାଏ ଆପଣଙ୍କର କୁମ୍ଭୀର ପାଇଁ। କୁମ୍ଭୀର, ନକ୍ର, ଗ୍ରାହ, ମକର, ଏଇଟା ହେଉଛି କୁମ୍ଭୀରର ପ୍ରତିଶବ୍ଦ। ତେଣୁ କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ଡି। ବୁଝିଗଲା? 4 ନମ୍ବର ଦେଖିବା। ନିମ୍ନଲିଖିତ ଏରେ ପ୍ରଦତ୍ତ ଶବ୍ଦଗୁଡ଼ିକୁ ବିରେ ପ୍ରଦତ୍ତ ଏହାର ବିପରୀତ ଶବ୍ଦକୁ ମିଳେଇବା। ଓକେ, ଆପଣଙ୍କର ଏଇଠି ଇଜିଲି ଆଉ ଯେଉଁଟା ଜାଣି ହେବା, ଉତ୍ଥାନ, ଏଇଟା ନିଶ୍ଚୟ ଜାଣିଥିବେ, ଉପରକୁ ଉଠିବା। ପତନ ହେବା, ଏଇଟା ଜଏଣ୍ଟ ହେଇଗଲା। ଓକେ, ପର, ଯିଏ ପର, ଯିଏ ନିଜର, ନିଜର ମାନେ ଆପଣା। ଆରେ ହେଇ କ'ଣ ସିଧାକୁ ସିଧା ଅଛି ନା? ଗରିମା, ବଢ଼ିଆ ହେଇଛି, ଗରିମା, ଲଘିମା। ନାସ୍ତିକସ୍ତି, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ। ଆସ୍ତିକସ୍ତି, ଯିଏମାନେ ଭଗବାନଙ୍କୁ ବିଶ୍ୱାସ କରେ ବା ମାନେ। ତେଣୁ କରେକ୍ଟ ଆନ୍ସର ହେଇଯିବ 1 ନାଗିଲା ପିରେ, 2ଟା କ୍ୟୁରେ, 3 ଆର୍, 4 ଏସ୍। ବାସ୍, ଅପସନ୍ ଏରେ ଆପଣମାନେ ପାଇପାରିବେ। ବୁଝିହେଲା? ଏଇଟା ଆପଣଙ୍କର ବିପରୀତ ଶବ୍ଦରେ ଏମିତି ପଚାରିଛି। 5 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। 5 ନମ୍ବର କ'ଣ କହିଲା? ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ଓଡ଼ିଆ ବାକ୍ୟକୁ ସଠିକ୍ ଇଂରାଜୀ ଆମେ ଦେଖିବା, ଟ୍ରାନ୍ସଲେସନ୍। ଦେଶର କୃଷିର ଭବିଷ୍ୟତ ଜଳ ବ୍ୟବସ୍ଥା ଉପରେ ନିର୍ଭର କରେ। ତାମାନେ କାହାର କଥା କହିଛି? କୃଷିର ଭବିଷ୍ୟତ ହେଲା। ତାହେଲେ ଏଠି କଣ୍ଟ୍ରିଜ୍ ଇକୋନୋମି, ପିଲାମାନେ ଦେଖ, the future of country's economy, economy କହିଲେ ଅର୍ଥନୀତି, କେବେ ବି ହେବ ନାହିଁ, ମନେ ରହିଲା। ଏଠି ଲେଖାଗଲା ସଏଲ୍ ସିଷ୍ଟମ୍, ସଏଲ୍ ହେଲା ମୃତ୍ତିକା ବା ମାଟି, ତେଣୁ ଏଟା ହେବନି, ଘଟିଗଲା। ତେଣୁ ଅପସନ୍ ଏ କୁ ଲକ୍ଷ୍ୟ କରନ୍ତୁ, the future of the country's agriculture depends on the water system. ଯେତେବେଳେ କୌଣସି ଏକ ହାବିଚୁଆଲ କଥା କହିବା, ଜେନେରାଲ ଟ୍ରୁଥ୍ କଥା କହିବା, ଯେଉଁଟାକି ସାଧାରଣତଃ ସବୁବେଳେ ସତ, ସେଇଭଳି କଥାକୁ ଆମେ ପ୍ରେଜେଣ୍ଟ ସିମ୍ପୁଲର ବ୍ୟବହାର କରନ୍ତି। ତେଣୁ ଏଇଠି ବି ପ୍ରେଜେଣ୍ଟ ସିମ୍ପୁଲର ବ୍ୟବହାର କରାଯାଇଛି। The future of the country's agriculture depends, okay, subject verb ଏଗ୍ରିମେଣ୍ଟରେ ଆପଣ ଜାଣିଥିବେ ଡିପେଣ୍ଡସ୍ ଲାଗିଛି ସିଙ୍ଗୁଲାରରେ, on the water system. Water system କହିଲେ ଜଳ ବ୍ୟବସ୍ଥା। ତେଣୁ 5 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ ହେଉଛି ତାର ସଠିକ୍ ଟ୍ରାନ୍ସଲେସନ୍। କ୍ଲିଅର? 6 ନମ୍ବର ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଷୋଡ଼ଶର ଠିକ୍ ସନ୍ଧି ବିଚ୍ଛେଦ ଅଟେ? ଏଇଟା ବାରମ୍ବାର ପରୀକ୍ଷାରେ ଆସେ ବୋଲି ଏ ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଷୋଡ଼ଶର ସନ୍ଧି ବିଚ୍ଛେଦ କରିବା। ଷୋଡ଼ଶ କ'ଣ ହେବ? ଷଟ୍ ଯୁକ୍ତ ଦଶ, ସ ପ୍ଲସ୍ ଉଡ଼ସ, ଷୋଡ଼ ଯୁକ୍ତ ଅସ ନା ଷୋଡ଼ ଯୁକ୍ତ ଅସ? ପିଲାମାନେ ମନେ ରଖିଥିବେ, ଇଏ ସବୁ ଦେଖାଯାଉଛି ଠିକ୍ ବୋଲି, କିନ୍ତୁ ଷଟ୍ ଯୁକ୍ତ ଦଶ, ଏଇଟା ଆପଣଙ୍କର ହେଇଯାଉଛି ଷୋଡ଼ଶ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ସନ୍ଧି ବିଚ୍ଛେଦ। ବୁଝିହେଲା? ନେକ୍ସଟ, ଦୁଇଟି ସମ ଉଚ୍ଚାରିତ ଶବ୍ଦ ଦୀପ ଦୀପ, ଯାହାକୁ ପିଲାମାନେ ଇଂଲିଶରେ ବୋଧେ ଆମେ ଆପଣ ଦେଖିଥିବେ ହୋମୋଫୋନ୍ସ ବୋଲି କୁହନ୍ତି, ହୋମୋନିମ୍, ଯେଉଁଟାକି ଆପଣଙ୍କର ଉଚ୍ଚାରଣ ସମାନ ରହିବ। ଯେମିତି ଆମେ ପ୍ରାୟ ଆପଣ ଦେଖିଥିବେ ଇଂରାଜୀରେ ଆମେ ବ୍ୟବହାର କରନ୍ତି ଶବ୍ଦ ହେଲା। ଏଇ ଦେଖନ୍ତୁ ରୁଟ୍, ଏଇଟା ବି ଗୋଟେ ରୁଟ୍ ବୋଲି କହିବା, ଏଇଟା ବି ଗୋଟେ ରୁଟ୍ ବୋଲି କହିବା, ହେଲା। କିନ୍ତୁ ଇଏ ରୁଟ୍ ହେଉଛି ଆପଣଙ୍କର ଯେଉଁ ବାଟ ଦେଇକି ଯିବା, କିନ୍ତୁ ଇଏ ରୁଟ୍ ହେଉଛି ଗଛର ମୂଳ। ଉଚ୍ଚାରଣ ସମାନ, ସ୍ପେଲିଂ କିନ୍ତୁ ଅଲଗା, ମିନିଂ ମଧ୍ୟ ଅଲଗା। ସେମିତି ଏଠି ଦୀପ ଦୀପ ଉଚ୍ଚାରଣ ସମାନ, ସମ ଉଚ୍ଚାରିତ, ଉଚ୍ଚାରଣ ସମାନ ରହିବ, କିନ୍ତୁ ସ୍ପେଲିଂରେ ଅଲଗା ରହିବ, ଅର୍ଥରେ ମଧ୍ୟ ଅଲଗା ରହିବ। ତେଣୁ ଆଗେ କୁହନ୍ତୁ ଏଇ ଦୀପର ଅର୍ଥ କ'ଣ, ଯେଉଁଟା ହର୍ଷଇକାର ଅଛି ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ଦୀପର ଅର୍ଥ କ'ଣ, ଏଇ ଦୀପର ଅର୍ଥ କ'ଣ? ଦୀର୍ଘଇକାର ଯେଉଁଟା ଲାଗିଛି, ଯାହାକୁ ଆମେ କୁହନ୍ତି ଆଇଲାଣ୍ଡ ବୋଲି କୁହନ୍ତି। ଆଇଲାଣ୍ଡ ମାନେ କେଉଁଟା? ଟାପୁ ବୋଲି କହିପାରିବା, ନଦୀ କୂଳ ନୁହେଁ, ଟାପୁ। ତେଣୁ ଟାପୁ ହେଇଗଲା। ନେକ୍ସଟ, ଏଇ ଦୀପର ଅର୍ଥ ହେଉଛି ପିଲାମାନେ, ଏହା କାହାର ପ୍ରତିଶବ୍ଦ ନା ଆପଣଙ୍କର ହାତୀର ପ୍ରତିଶବ୍ଦ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଇଏ ହେଇଗଲା ହସ୍ତି, ଓକେ, ଇଏ ହେଇଗଲା ଆପଣଙ୍କର କ'ଣ? ହସ୍ତି। ଆଉ ଇଏ ଆପଣଙ୍କର ହେଇଗଲା ଟାପୁ ବା ଆଇଲାଣ୍ଡ ବୋଲି ଆପଣ କହୁଛନ୍ତି। ବୁଝିହେଲା? କ୍ଲିଅର? ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 8 ନମ୍ବର ଦେଖିବା।
ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟଖଣ୍ଡ ବ୍ୟବହାର କରନ୍ତୁ। ବହୁ ଦିନ ପୂର୍ବରୁ ଆଜି ଟିକେ ଆଶ୍ୱସ୍ତି ମିଳିଛି। କେଉଁଟା ପିଲାମାନେ ଏଇ ଯେଉଁ ଅଣ୍ଡରଲାଇନ୍ କରାଯାଇଛି ତାକୁ ବଦଳାଇବା ନା ପରିବର୍ତ୍ତନର ଆବଶ୍ୟକତା ନାହିଁ, ଠିକ୍ ଅଛି, ନା ଏଇଠି ଦିନ ପାଇଁ ଲଗାଇବା, ନା ଅନେକ ଗଲା ଦିନରୁ କରିବା, ନା ଦିନ ପରେ କରିବା? ପିଲାମାନେ, ଆଗେ ବାକ୍ୟକୁ ଆଉ ଥରେ ପଢ଼ନ୍ତୁ, ଭଲ ଭାବେ ପଢ଼ିଲେ ଜାଣିପାରିବେ। ବହୁ ଦିନ ପୂର୍ବରୁ ଆଜି ଟିକେ, ବହୁ ଦିନ ପୂର୍ବରୁ ଆଜି ଟିକେ ଆଶ୍ୱସ୍ତି ମିଳିଲା ନାଇଁ ପିଲାମାନେ, ବହୁ ଦିନ ପରେ ଏଇଠି ହେବ, ବହୁ ଦିନ ପରେ ଆଜି ଟିକେ ଆଶ୍ୱସ୍ତି ମିଳିଛି, ବା ଆମେ କହିପାରିବା ବହୁତ ଦିନ ପରେ ଆଜି ଟିକେ ବର୍ଷା ହେଲା। ତାମାନେ ବହୁତ ଦିନ ପରେ, ବହୁତ ଦିନ ପୂର୍ବରୁ କହିଲେ ଏଠି ଠିକ୍ ଆପଣଙ୍କର ଶବ୍ଦର କ'ଣ ହେଉନି, ଅର୍ଥ ପରିପ୍ରକାଶ ହୋଇପାରୁନାହିଁ। ତେଣୁ କରେକ୍ଟ ଆନ୍ସର ହେଇଯିବ 8 ନମ୍ବରରେ ଅପସନ୍ ଡି, ବହୁତ ଦିନ ପରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 9 ନମ୍ବର ଦେଖିବା। ନିମ୍ନୋକ୍ତ ବାକ୍ୟକୁ ଏକ ପଦରେ ପରିବର୍ତ୍ତନ କର। ଜୟ କରିବାର ଇଚ୍ଛା କରୁଥିବା ଲୋକଙ୍କୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେମିତି ଇଂରାଜୀରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କୁହନ୍ତି, ଆମେ ସେଭଳି ଏକ ପଦରେ ଦେଖିବା। ଜୟ କରିବାର ଇଚ୍ଛା, ଯୁଯୁକ୍ଷା, ଜିଗିକ୍ଷୁ, ଜିଗିଷୁ ଯେଉଁଟା ଆପଣଙ୍କର ଅଛି, ଜୟବାନ, ଯଶସ୍ୱୀ। 9 ନମ୍ବର ପ୍ରଶ୍ନ ପିଲାମାନେ, ଏଇଟା ଆପଣ ମନେ ରଖିଥିବେ, ଯେଉଁ ଯୁଯୁକ୍ଷା ରହୁଛି ଏଇଟା ହେଉଛି ଆପଣଙ୍କର ମିଳନର ଇଚ୍ଛା। ଓକେ, ମିଳନର ଇଚ୍ଛାକୁ ଆମେ କୁହନ୍ତି ଯୁଯୁକ୍ଷା। ଜିଗିଷୁ ଏଇଟା ହେଇଯାଉଛି କରେକ୍ଟ ଆନ୍ସର। ଜିଗିଷୁ କହିଲେ ଆମେ ବୁଝୁଛନ୍ତି ଯିଏ ଜୟ କରିବାର ଇଚ୍ଛା କରୁଥିବା ଲୋକକୁ ଜିଗିଷୁ ବୋଲି କୁହାଯାଏ। ବୁଝିହେଲା? କ୍ଲିଅର? 9 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 10 ନମ୍ବର ଦେଖିବା। ନିମ୍ନୋକ୍ତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେଇ ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ତିନି ତୁଣ୍ଡରେ ଛେଳି କୁକୁର, ଏଇ ରୂଢ଼ିଟିର ଅର୍ଥ କ'ଣ? ଲୋକ ମୁହଁରେ କଥା ବହୁଦୂର ପ୍ରସରିଯାଏ। ନା ପିଲାମାନେ, କନଫ୍ୟୁଜ କରିବାକୁ ଦେଇଛି। ଲୋକ ମୁଖରେ ବହୁ ଦୂର କଥା ପ୍ରସରିଯାଏ ଯେଉଁଟା, ଏଟା ହେଉଛି ତିନି ତୁଣ୍ଡରେ ଛେଳି କୁକୁର ନୁହେଁ, ଏଇଟା ଆପଣଙ୍କର କ'ଣ? ତୁଣ୍ଡ ବାଇଦ ସହସ୍ର କୋଷ। ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର ତୁଣ୍ଡ ବାଇଦ ସହସ୍ର କୋଷ। ସେଇଟା କୁହାଯାଏ ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ। ମିଛ କଥା ବୁଲି ବୁଲି କହିବା, ନାଇଁ, ଏଟା ନୁହେଁ। ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତା ସତ୍ୟ ପରି ପ୍ରତୀତ ହୁଏ। ୟେସ୍, ଏଇଟା ହେଉଛି ତିନି ତୁଣ୍ଡରେ ଛେଳି କୁକୁର। ତାମାନେ ବାରମ୍ବାର ଗୋଟେ ମିଛକୁ ଏମିତି ପ୍ରଚାର କରିବା ଯାହାକି ମିଛଟା ବେଳେବେଳେ ଆପଣଙ୍କୁ ସତ ବୋଲି ଲାଗିଥାଏ। ବୁଝିଗଲା? ନିରୀହକୁ ମାରି ସବଳକୁ ଛାଡ଼ିଦେବା, ନାଇଁ ନାଇଁ, ଏଟା ନୁହେଁ ପିଲାମାନେ, ଏଟା ନୁହେଁ। ଇଏ ଆପଣଙ୍କର ଅଲଗା ମିନିଂ ଦେଖାଇବ। ଯେମିତି ଆମେ ଉଦାହରଣ କହିପାରିବା, ଝିଣ୍ଟିକୁ ମାରି ବଣିକୁ ପୋଷିବା, ସେ ଝିଣ୍ଟିକାକୁ ମାରି ବଣିକି ପୋଷିବା, ସିଏ ଅଲଗା ମିନିଂ ହେଇଯିବ। ତେଣୁ ଏଠି ଅପସନ୍ ସିଟା ହିଁ କରେକ୍ଟ ହେବ, ତିନି ତୁଣ୍ଡରେ ଛେଳି କୁକୁର। ଆଉ ଲୋକ ମୁହଁରେ କଥା ବହୁ ଦୂର ପ୍ରସରିଯାଏ, ସିଏ ହେଇଯିବ ତୁଣ୍ଡ ବାଇଦ ସହସ୍ର କୋଷ। 10 ନମ୍ବର ଅପସନ୍ ସି। 11 ନମ୍ବର ଦେଖିବା। ତଦ୍ଭବ ଧାତୁ କାହାକୁ କୁହାଯାଏ? ପିଲାମାନେ, ତଦ୍ଭବ ଧାତୁ କାହାକୁ କୁହାଯାଏ ବୋଲି ପ୍ରଶ୍ନ ପଚାରିଛି। ବାରମ୍ବାର ଶବ୍ଦ ଉପରୁ ପ୍ରଶ୍ନ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। ତତ୍ସମ କହିଲେ ଆପଣ ଜାଣିଥିବେ, ତତ୍ସମ ଶବ୍ଦ ହେଉଛି ତାହା ପରି ବା ସଂସ୍କୃତ ଭାଷାର ଶବ୍ଦ ପରି, ସେଇଟା କୁହାଯାଏ ତତ୍ସମ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ପ୍ରତିଷ୍ଠା, ମିତ୍ର, ଫଳ, ପିତା, ସୁନ୍ଦର, ରାଷ୍ଟ୍ର। କିନ୍ତୁ ତଦ୍ଭବ କ'ଣ? ଯେଉଁଟାକି ମାନେ ଲୋକମାନଙ୍କ କଥା କହିଲା ବେଳେ କଷ୍ଟ ଶବ୍ଦର ଉଚ୍ଚାରଣ ସହଜ ଭାବେ କରିଥାନ୍ତି। ଯେମିତି ଆମେ ଚନ୍ଦ୍ରକୁ ଚାନ୍ଦ ବୋଲି କୁହନ୍ତି, ଜ୍ୟୋତ୍ସ୍ନାକୁ ଜହ୍ନ ବୋଲି କୁହନ୍ତି। ତାମାନେ ତଦ୍ଭବ ଶବ୍ଦର ଅର୍ଥ ହେଉଛି ତହିଁରୁ ଜାତ ବା ସଂସ୍କୃତରୁ ଜାତ, ସେଇଗୁଡ଼ାକୁ କୁହାଯାଏ ତଦ୍ଭବ। ବୁଝିହେଲା? ଯେମିତି ମୂଳ ଶବ୍ଦ ଆମେ କହିବା ଘୃତ, ସଂସ୍କୃତ ଶବ୍ଦ, କିନ୍ତୁ ତଦ୍ଭବରେ ହେଇଯିବ ଘିଅ। ବୁଝିପାରିଲେ? ତେଣୁ ତଦ୍ଭବ ଯେତେବେଳେ ପଚାରିଛି, ଏବେ କରେକ୍ଟ ଆନ୍ସର କ'ଣ ହେଇଯିବ? ନିଶ୍ଚିତ ଭାବରେ ଆପଣ କହିବେ ସାର୍ ଅପସନ୍ ଏ, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ବା ଶବ୍ଦକୁ ଆମେ ତଦ୍ଭବ ଶବ୍ଦ ବା ତଦ୍ଭବ ଧାତୁ ବୋଲି କହିଥାଉ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? କ୍ଲିଅର? ଆଉ ଦେଶଜ ଜାଣିଛ, ଦେଶଜ ଶବ୍ଦ କୁହାଯାଏ ଯେଉଁଟାକି ଆମର ଆମ ଆଦିବାସୀ, ପ୍ରାଚୀନ ଆଦିବାସୀ ଭାଷାରୁ ଆମ ଭାଷାରେ ପ୍ରଚଳିତ ହୋଇ ଆସୁଛି। କ୍ଲିଅର? ଯାହା କୌଣସି ସଂସ୍କୃତ ବା ଅନ୍ୟ କେଉଁ ଭାଷାରୁ ଆସିନାହିଁ, ଆମ ଦେଶରେ ରହୁଥିବା ଲୋକମାନେ ପ୍ରାଚୀନ ଆଦିବାସୀ ଭାଷାରୁ ଆସିଛି, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଯେମିତି ଆପଣଙ୍କୁ ଉଦାହରଣ, ଆପଣ ଖପରା, କୁଟା, ଏଣ୍ଡୁରି, ଟାପରା, ଛାପ, ଏଗୁଡ଼ାକ। ଆଉ ଆଗତ ଶବ୍ଦ କହିଲେ ଯେଉଁଟା ଆସିଛି, ହେଲା, ତାକୁ ପୁଣି ଆମେ କରିଛନ୍ତି ଦେଶୀୟ, ବୈଦେଶିକ, ଏଭଳିଆ ସବୁ ଅଛି। କ୍ଲିଅର? ଜାଣିପାରିଲେ? 11 ନମ୍ବର ଅପସନ୍ ହେଇଗଲା ଏ। 12 ନମ୍ବର, ଦିଆଯାଇଥିବା ଇଂରେଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କରିବା। ପିଲାମାନେ, କ'ଣ ଦେଇଛି? The government has taken several steps to improve the education system in rural area. But the government has taken several steps to improve the Education system in rural area. Rural କଥା କହିଲେ ଆପଣଙ୍କର ଗ୍ରାମୀଣ ଅଞ୍ଚଳ, ଅର୍ବାନ କଥା କହିଲେ ସହରାଞ୍ଚଳ। ତେଣୁ ଏଇଠି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ସହର ଅଞ୍ଚଳ ଲେଖିଛି, ତେଣୁ ଏଟାକୁ କେବେ ବି ଭାବିବେ ନାହିଁ, ହେଲା? କନଫ୍ୟୁଜ୍ କରିବା ପାଇଁ ଦେଇଛି, ହୁଏତ ଆପଣଙ୍କୁ ଠିକ୍ ଲାଗିପାରୁଥାଏ। ତାପରେ ଏଜୁକେସନ୍ ସିଷ୍ଟମ୍ କଥା କହିଛି, ଏଠି କୃଷି ପ୍ରଣାଳୀ କଥା ନୁହେଁ। ତେଣୁ କରେକ୍ଟ ଆନ୍ସର୍ ଆମେ କରିପାରିବା ଅପସନ୍ ବି, ସରକାର ଗ୍ରାମୀଣ ଅଞ୍ଚଳରେ ଶିକ୍ଷା ପ୍ରଣାଳୀ ସୁଧାରିବା ପାଇଁ କେତେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆପଣଙ୍କର ଦେଖନ୍ତୁ, ହାଜ୍ ଟେକେନ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ହାଜ୍ ଟେକେନ୍, ବୁଝିହେଲା? ତେଣୁ କରିଛନ୍ତି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି। 12 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ରହିଛି। ଅପରାଧୀର ବିପରୀତ ଶବ୍ଦ କ'ଣ ହେବ? ନିରପରାଧୀ। ନିରପରାଧୀ ସ୍ପେଲିଂ ଦେଖୁଥିବେ ପିଲାମାନେ, ଏଠି ହ୍ରସ୍ୱଇକାର ରହିଲା, ଏଠି ଦୀର୍ଘଇକାର ରହିଲା। ନିରପରାଧ, ନିରପରାଧାର ହଳନ୍ତ ଦିଆଗଲା, ନିରପରାଧ ଏମିତି ଦିଆଗଲା। 13 ନମ୍ବର ପ୍ରଶ୍ନ କ'ଣ ହେବ ପିଲାମାନେ? ଅପରାଧୀର କରେକ୍ଟ ଆମେ ଯଦି ଅପୋଜିଟ୍ ୱାର୍ଡ ବା ଆଣ୍ଟୋନିମ୍ ବୋଲି କହିପାରିବା, ଅପସନ୍ ସି ନିରପରାଧ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ରହିଛି। ଜୋର ଯାର ମୂଲକ ତାହାର, ଏହା କେଉଁ ପ୍ରକାରର ବାକ୍ୟ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ, ବାକ୍ୟରୁ ଆସିଛି। ସରଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ପ୍ରଶ୍ନଟି ଅଛି ଜୋର ଯାର ମୂଲକ ତାହାର। ଏହା ବାରମ୍ବାର ଓଡ଼ିଶାର ବିଭିନ୍ନ ପରୀକ୍ଷାରେ ଏ ପ୍ରଶ୍ନଟି ଦେଖିବାକୁ ମିଳିଛି ପିଲାମାନେ। ମନେ ରଖିଥିବେ, ବାକ୍ୟ କାହାକୁ କୁହାଯାଏ ନିଶ୍ଚିତ ଭାବରେ ଜାଣିଥିବେ। ପ୍ରତ୍ୟେକ ଶବ୍ଦର ମିଳନରେ ଯେତେବେଳେ ଭାବ ସ୍ପଷ୍ଟ କରୁଥିବ ବା କୌଣସି ଅର୍ଥ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ କ'ଣ କୁହନ୍ତି? ବାକ୍ୟ ବୋଲି କୁହନ୍ତି। ବୁଝିଗଲେ କି ନାହିଁ? ଜଟିଳ ବାକ୍ୟ କେତେବେଳେ ହୁଏ ନା ଦୁଇ ବା ତାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ମିଶ୍ରଣରେ ବା ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଏଇଟା ଜାଣିଥିବେ, ଜଟିଳ ବାକ୍ୟ ଆମେ ଯାହାକୁ କୁହନ୍ତି। ତେଣୁ ଏଇ ଜାଗାରେ ପିଲାମାନେ କ'ଣ କରାଯାଇଛି? ଜୋର ଯାର ମୂଲକ ତାର। ଏଠି କ'ଣ ହେଇଛି ମନେ ରଖିଥିବେ, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହିବ, କ'ଣ ରହିବ? ଗୋଟେ ପ୍ରଧାନ ବାକ୍ୟ, ଯାହାକୁ ଇଂରାଜୀରେ ଆମେ ମେନ୍ କ୍ଲଜ୍ ବୋଲି କୁହନ୍ତି। ମେନ୍ କ୍ଲଜ୍, ପ୍ରଧାନ ବାକ୍ୟ, ଓକେ। ଏବଂ ତା ସହିତ ଏକାଧିକ ଅପ୍ରଧାନ ବାକ୍ୟ ଥାଏ। ଅପ୍ରଧାନ ବାକ୍ୟ ବା ତା ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ଯାହାକୁ ଆମେ କୁହନ୍ତି କ'ଣ? ସବର୍ଡିନେଟ୍ କ୍ଲଜ୍। ତା ଉପରେ ନିର୍ଭରଶୀଳ ବା ତାକୁ କ'ଣ କୁହାଯାଏ? ଉପବାକ୍ୟ ବା ଆଶ୍ରିତ ବାକ୍ୟ ବୋଲି କୁହାଯାଏ। ଆଶ୍ରିତ କହିପାରିବେ, ଉପବାକ୍ୟ ବୋଲି କହିପାରିବେ ବା ଇଂରାଜୀରେ ତାକୁ ସବଅର୍ଡିନେଟ୍ କ୍ଲଜ୍ ବୋଲି କହିପାରିବେ। ମନେ ରହିଲା କ'ଣ କହିଲି? ଯେତେବେଳେ ଗୋଟିଏ ପ୍ରଧାନ ବାକ୍ୟ ବା ଏକ ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହୋଇଥାନ୍ତି, ଡିପେଣ୍ଡ କରିଥାନ୍ତି, ତାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। ତେଣୁ ଏଇ ଜାଗାରେ ମନେ ରଖନ୍ତୁ ପିଲାମାନେ, ଏଇ ଯେଉଁ ବାକ୍ୟରେ ଏଠି କ'ଣ ହୋଇଛି ଆପଣଙ୍କ ଲେଖା ହେଇଛି ଜୋର ଯାର ମୂଲକ ତାର। ଏଇଠି ବାକ୍ୟଟି ଆମେ କହିପାରିବା ଏହା ଏକ ଜଟିଳ ବାକ୍ୟ। କେମିତି ଜଟିଳ ବାକ୍ୟ ହେଲା ପିଲାମାନେ? ଏଇଠି ପ୍ରଧାନ ବାକ୍ୟ ହେଉଛି ମୂଲକ ତାହାର, ଇଏ ହେଉଛି ମେନ୍ ମୂଲକ ତାହାର। ଇଏ ମାନେ କାହା ଉପରେ ନିର୍ଭରଶୀଳ ନୁହେଁ କି ଆଶ୍ରିତ ନୁହେଁ। କିନ୍ତୁ ଜୋର ଯାହାର ବାକ୍ୟଟି କ'ଣ ଇନକମ୍ପ୍ଲିଟ୍ ରହୁଛି ନା, ଖାଲି କହିବେ ଜୋର ଯାହାର। ଏହା ହେଉଛି ଅପ୍ରଧାନ ବାକ୍ୟ ଯାହା ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ୟା ଉପରେ ସେ ଡିପେଣ୍ଡ କରିଛି। ତାମାନେ ଆମେ ଯେଉଁ ଡେଫିନେସନଟି କହିଥିଲେ, ଅପ୍ରଧାନ ବାକ୍ୟ ବା ଉପବାକ୍ୟ ଗୁଡ଼ିକ ଉପରେ ଯେତେବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହେଉଛନ୍ତି, ତେଣୁ ସେଇଟାକୁ ଆମେ କ'ଣ ବୋଲି କୁହନ୍ତି? ଜଟିଳ ବାକ୍ୟ ତିଆରି ହେଇଛି ବୋଲି ଆମେ କହିପାରିବା। ବୁଝିହେଲା କି ନାହିଁ? ଜାଣିପାରିଲେ? ଏଠି ଅପ୍ରଧାନ ବାକ୍ୟ ଗୁଡ଼ିକ ନିର୍ଭରଶୀଳ ବା ଆଶ୍ରିତ ବାକ୍ୟ ବୋଲି ଆମେ କହିପାରିବା। ବୁଝିହେଲା? ଜାଣିପାରିଲେ କେମିତି ହେଲା? ଜୋର ଯାର ମୂଲକ ତାର। ଜଟିଳ ବାକ୍ୟରେ ପ୍ରାୟ ଲାଗିଥାଏ ସେ, ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର, ଏଇଗୁଡ଼ାକ ସବୁ ଲାଗିଥିବ। ଆପଣ ଇଜିଲି ଜାଣିପାରିବେ ତାର ଟ୍ରିକ୍ ଏଇଟାରେ ଯେ ଏଇଗୁଡ଼ାକ ସବୁ ପ୍ରାୟ ମୁଖ୍ୟତଃ ବ୍ୟବହାର ହୋଇଥାଏ ଜଟିଳ ବାକ୍ୟରେ। ତେଣୁ 14 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ମନେ ରହିଲା? ବୁଝିପାରିଲେ ପ୍ରଧାନ ବାକ୍ୟ କ'ଣ, ଆଶ୍ରିତ ବାକ୍ୟ ବା ଆପଣ ସବର୍ଡିନେଟ୍ କ୍ଲଜ୍ କ'ଣ ଜାଣିପାରିଲେ? ନେକ୍ସଟ ଦେଖିବା ଆପଣଙ୍କର 15 ନମ୍ବର ପ୍ରଶ୍ନ କ'ଣ ରହିଛି। ଚ ବର୍ଗର ନାମ କ'ଣ? ବଢ଼ିଆ ପ୍ରଶ୍ନଟେ ପିଲାମାନେ। ଆପଣ ଇଂରାଜୀର ଯେତେବେଳେ ବର୍ଣ୍ଣମାଳା, ସରି, ଓଡ଼ିଆର ବର୍ଣ୍ଣମାଳା କଥା କହିବ, ଆପଣ ମନେ ରଖିଥିବେ, ମୁଁ ବାରମ୍ବାର କହି ଆସିଛି, ଟୋଟାଲ ବର୍ଣ୍ଣମାଳା 50 ହେଲା। 50କୁ ଦୁଇ ଭାଗରେ ବିଭକ୍ତ କରାଗଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆପଣଙ୍କର ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଏଠି 11ଟି ରଖାଗଲା ସ୍ୱରବର୍ଣ୍ଣ। ଆଉ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣକୁ ରଖାଗଲା 39ଟି ବ୍ୟଞ୍ଜନ ବର୍ଣ୍ଣ ରଖାଗଲା। ହେଲା, ସେ 39କୁ ପୁଣି ଦୁଇଟି ଭାଗରେ ବିଭକ୍ତ କରାଗଲା, ଗୋଟେ କରାଗଲା ଆପଣଙ୍କର କ ଠାରୁ ମ ପର୍ଯ୍ୟନ୍ତ, ତାକୁ କୁହାଗଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। କ'ଣ କୁହାଗଲା? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାକୁ ରଖାଗଲା 25ଟି। ଆଉ ରଖାଗଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ 14ଟି ଜଣ ରହିଲେ। ଇଏ 25 14 ମିଶିକି 39, 11 ମିଶିକି 50। ଏଇଟା ହେଲା ଅବର୍ଗୀୟ, ମାନେ ଜ, ୟ, ର, ଳ, ହଁ, ତାଲବେଶ ଓ, ମୁଦିନେଶ, ଦନ୍ତେଶ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଇଏ 14ଟି ରହିଲେ ଅବର୍ଗୀୟ। ଏବେ ପ୍ରଶ୍ନ ଆସୁଛି, ଏ ଚ ବର୍ଗର ନାମ କ'ଣ? ପିଲାମାନେ, ଏଇ ଯେଉଁ 25ଟି ବର୍ଗୀୟ ବ୍ୟଞ୍ଜନ, ତାକୁ ଉଚ୍ଚାରଣ ଅନୁଯାୟୀ ବିଭିନ୍ନ ପ୍ରକାର କ୍ୟାଟେଗୋରୀ କରାଯାଇଛି। 5 5 5 ସବୁ କରାଗଲା। 5 ପଞ୍ଚା 25। କ'ଣ 5ରେ କରାଗଲା? କ ଠାରୁ ଉଁ ପର୍ଯ୍ୟନ୍ତ, କ, ଖ, ଗ, ଘ, ଉଁ, ଇଏ ହେଇଗଲା ଆପଣଙ୍କର କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ, କାରଣ ଏହାର ଉଚ୍ଚାରଣ ସ୍ଥାନ ଆପଣ କରିକି ଦେଖିପାରିବେ, କଣ୍ଠରୁ ହୁଏ। ତାପରେ ଚରୁ ଆରମ୍ଭ, ଚ, ଛ, ଜ, ଝ, ନ୍ୟ, ଇଏ ହେଲା ତାଳୁ, ବା ତାକୁ ଆମେ ତାଳୁରୁ ଯେହେତୁ ଉଚ୍ଚାରଣ ହୁଏ, ତାକୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ସେଇଭଳିଆ ଟ ଠାରୁ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ଠାରୁ ନ, ଏଇ ତ ଠାରୁ ନରୁ ଯିବା, ଇଏ ଆପଣଙ୍କର ହେଲା ଟରୁ ଣ, ତରୁ ନ ଗଲେ ଇଏ ହେଲା ଦାନ୍ତ, ଦନ୍ତୀୟ ବ୍ୟଞ୍ଜନ ବର୍ଣ୍ଣ। ଆଉ ଏଇଟା ଓଠରୁ ଉଚ୍ଚାରଣ ହୋଇଥାଏ, ଯେଉଁଟାକି ଆପଣ ପ, ଫ, ଆପଣ ଦେଖୁନାହାନ୍ତି, ଓଠ ଦୁଇଟା ଲାଗିବ, ବ, ଭ, ମ, ଇଏ ହେଲା ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ମୋତେ ଏଇଠି ପ୍ରଶ୍ନ ପଚାରିଛି ଯେ ଚ ବର୍ଗର ନାମ କ'ଣ? ତେଣୁ ଚଟା କୋଉଠି ଆସିଲା? ଚ, ଛ, ଜ, ଝ, ନିଅଟା ଆସିଲା ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଗୋଟିଏ ପ୍ରଶ୍ନରେ କେତେ କଥା ଆଲୋଚନା ହେଇଗଲା ଦେଖନ୍ତୁ। ମନେ ରହିଲା? ଜାଣିପାରିଲେ? 15 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। କେମିତି ହେଲା ଜାଣିପାରିଲେ କି ନାହିଁ? କ୍ଲିଅର? ଏବେ ନେକ୍ସଟ ଦେଖିବା 16 ନମ୍ବର ପ୍ରଶ୍ନ, ଯାହାକି ଆପଣଙ୍କୁ ଓଡ଼ିଆର ଅନୁଚ୍ଛେଦ ପିଲାମାନେ ଆସିବ। ଟିକେ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିବେ, କାରଣ ଏଥିରେ 4ରୁ 5 ମାର୍କ ପରୀକ୍ଷାରେ ପ୍ରଶ୍ନ ପଚାରେ। କେବେ ବି ତରବରରେ ଭୁଲ କରିବେନି। ମନେ ରଖିଥିବେ, ଅନୁଚ୍ଛେଦକୁ କେବେ ପରୀକ୍ଷାରେ ଛାଡ଼ିକି ଆସିବେନି। ଆଉ ଅନୁଚ୍ଛେଦ ପାଇଁ ଯଥେଷ୍ଟ ସମୟ ଆପଣଙ୍କ ପାଖରେ ରଖିଥିବେ, କାରଣ ତରବରରେ ଭୁଲ କରି ବସନ୍ତି। ଟିକେ ଥରେ ଖାଲି ପଢ଼ି ଦିଅନ୍ତୁ ଭିଡ଼ିଓଟିକୁ ପଜ୍ କରିକି, ବା ମୋ ସାଙ୍ଗରେ ବି ପଢ଼ି ଦିଅନ୍ତୁ, ତାପରେ ଆମେ ଉତ୍ତର କରିବା। ଫକୀରମୋହନ ସେନାପତିଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ବୋଲି ବିବେଚନା କରାଯାଏ। ସେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବଙ୍ଗଳା ଭଳି ପ୍ରଭାବଶାଳୀ ଭାଷା ଦ୍ୱାରା ଓଡ଼ିଆ ଭାଷା ବିପଦରେ ଥିବା ସମୟରେ ସେ ଏହାକୁ ସଂରକ୍ଷଣ ଓ ବିକାଶ କରିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆର୍ଥିକ ଅସୁବିଧା ଓ ଆନୁଷ୍ଠାନିକ ଶିକ୍ଷାର ସୀମିତ ଅଧୁମ୍ୟ ସତ୍ତ୍ୱେ ସେନାପତି ଜଣେ ସୁଶିକ୍ଷିତ ବିଦ୍ୱାନ ହୋଇ ସଂସ୍କୃତ, ବଙ୍ଗାଳୀ ଓ ଇଂରାଜୀ ସମେତ ବହୁ ଭାଷାରେ ପାରଙ୍ଗମ ଥିଲେ। ସାହିତ୍ୟ ପ୍ରତି ତାଙ୍କର ଅବଦାନ ବିଶାଳ ଓ ବିବିଧ। ସେ ଜଣେ ଔପନ୍ୟାସିକ, ଯିଏ ଉପନ୍ୟାସ ଲେଖନ୍ତି ପିଲାମାନେ, ଏକ ପଦରେ ପ୍ରକାଶ ହେଇଛି ଔପନ୍ୟାସିକ, କ୍ଷୁଦ୍ର ଗଳ୍ପ ଲେଖକ, କବି, ଐତିହାସିକ, ସମାଜ ସଂସ୍କାରକ ଥିଲେ। 1902 ମସିହାରେ ପ୍ରକାଶିତ ତାଙ୍କର ସବୁଠାରୁ ପ୍ରସିଦ୍ଧ କୃତି 6 ମାଣେ 8 ଗୁଣ୍ଠୁ ସାମନ୍ତବାଦୀ ଜମିଦାରମାନଙ୍କ ଦ୍ୱାରା ଗରିବ କୃଷକଙ୍କୁ ଯେଉଁ ଶୋଷଣ କରାଯାଉଥିଲା, ତା ଉପରେ ସେ ଉପନ୍ୟାସଟିକି ବିବେଚନା କରିଥିଲେ। ଭାରତର ସ୍ୱାଧୀନତା ବହୁ ପୂର୍ବରୁ ଲିଖିତ ଏହି ଉପନ୍ୟାସ ସାମାଜିକ ଅନ୍ୟାୟ, ଆର୍ଥିକ ଅସମାନତାର ଏକ ଦୃଢ଼ ସମାଲୋଚନା ଥିଲା। ଫକୀରମୋହନ ସାଧାରଣ ଲୋକଙ୍କ ସଂଘର୍ଷକୁ ଚିତ୍ରଣ କରିବା ପାଇଁ ବ୍ୟଙ୍ଗ ଏବଂ ବାସ୍ତବବାଦ ବ୍ୟବହାର କରିଥିଲେ ଏବଂ ତାଙ୍କ ଲେଖା ଶୈଳୀ ଓଡ଼ିଆ ସମାଜର ପ୍ରାମାଣିକତାକୁ ପ୍ରତିଫଳିତ କରିଥିଲା। ସାହିତ୍ୟ ବ୍ୟତୀତ ସେନାପତି ଜଣେ ସ୍କୁଲ ଶିକ୍ଷକ, ଓକିଲ ଏବଂ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ। ସେ ରାମାୟଣକୁ ଓଡ଼ିଆରେ ଅନୁବାଦ କରିଥିଲେ ଏବଂ ଆତ୍ମଜୀବନୀ ମଧ୍ୟ ଲେଖୁଥିଲେ, ଯାହା ଓଡ଼ିଆ ଭାଷାର ପ୍ରାରମ୍ଭିକ ପୁସ୍ତକ ମଧ୍ୟରୁ ଅନ୍ୟତମ ଥିଲା। ତାଙ୍କର ଲେଖାଗୁଡ଼ିକ ଆଧୁନିକ ଓଡ଼ିଆ ଗଦ୍ୟର ମୂଳଦୁଆ ପକାଇଥିଲା। ଏହା ଜନସାଧାରଣଙ୍କ ପାଇଁ ସୁଗମ ଏବଂ ଅତି ସରଳ କରିଥିଲା। ତାଙ୍କର ପ୍ରୟାସ କେବଳ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିନଥିଲା, ବରଂ ଓଡ଼ିଶାର ସାଂସ୍କୃତିକ ପରିଚୟକୁ ମଧ୍ୟ ମଜବୁତ କରିଥିଲା। ଫକୀରମୋହନ ସେନାପତି 1918 ମସିହାରେ ଇହଲୀଳ ସମ୍ବରଣ କରିଥିଲେ, ତାମାନେ ମୃତ୍ୟୁବରଣ କରିଥିଲେ। ତାଙ୍କର ଐତିହ୍ୟ ପିଢ଼ିୱାରି ପିଢ଼ି ଲେଖକ ଓ ବିଦ୍ୱାନମାନଙ୍କୁ ପ୍ରେରଣା ଦେଇ ଆସୁଛି। ସାହିତ୍ୟ, ଭାଷା ଓ ସମାଜ ପ୍ରତି ତାଙ୍କର ଯେଉଁ ସ୍ମାରକୀ ଅବଦାନକୁ ସମ୍ମାନ ଜଣାଇ ଜାନୁଆରୀ 13 ତାରିଖରେ ତାଙ୍କର ଜନ୍ମବାର୍ଷିକକୁ ଫକୀରମୋହନ ଜୟନ୍ତୀ ଭାବରେ ପାଳନ କରାଯାଏ। ପୁରା ପିଲାମାନେ ଏଇଭଳି ଯେତେବେଳେ ପଢ଼ିବ, ପୁରା ପଢ଼ିବା ଦରକାର ନାହିଁ, ଡାଇରେକ୍ଟ ଆପଣ କ୍ୱେଶ୍ଚନ୍ ଦେଖିଲେ ବି ଖୋଜିକି କରିପାରିବେ, କାରଣ ଏଥିରେ ସେମିତି ଆଉ ମାନେ କୌଣସି ରିସର୍ଚ୍ଚ ଜିନିଷ ଦେଇନି। ରିସର୍ଚ୍ଚ ଦେଲେ ଟିକେ କଷ୍ଟ ହୁଏ, ଯେମିତି ଆମେ ପୂର୍ବରୁ କ୍ଲାସ୍ରୁ ସବୁ ପ୍ୟାସେଜ୍ କରିଥିଲେ। ଫକୀରମୋହନ ସେନାପତି କ'ଣ ଭାବରେ ଜଣାଶୁଣା? ନିଶ୍ଚିତ ଭାବରେ ଡାଇରେକ୍ଟ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଜନକ ବୋଲି ଜଣାଶୁଣା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 17 ନମ୍ବର ଦେଖିବା, 6 ମାଣ 8 ଗୁଣ୍ଠୁ କେଉଁ ବିଷୟବସ୍ତୁ ଉପରେ ଆଧାରିତ? କୃଷକ ଶୋଷଣ, ଯୁଦ୍ଧ ଏବଂ ବିଜୟ, ଧାର୍ମିକ ପ୍ରଥା, ପ୍ରେମ ଏବଂ ଘୃଣା। ନିଶ୍ଚିତ ଭାବରେ କୃଷକଙ୍କ ଉପରେ ଯେଉଁ ଶୋଷଣ ଚାଲିଥିଲା, ତାରି ଉପରେ ଆଧାରିତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଫକୀରମୋହନ ସେନାପତିଙ୍କୁ କେଉଁ ମସିହାରେ ବିୟୋଗ ଘଟିଥିଲା?
କେବେ ସେ ମୃତ୍ୟୁବରଣ କରିଥିଲେ? ଏଇଠି ପିଲାମାନେ ଡାଇରେକ୍ଟ ଥିଲା, 1918 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ, ତାମାନେ ମୃତ୍ୟୁବରଣ କରିଥିଲେ। 18 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 19 ନମ୍ବର ଦେଖିବା, ଫକୀରମୋହନ ସାହିତ୍ୟକୁ ବାସ୍ତବବାଦୀ କହିବାର ମୁଖ୍ୟ କାରଣ କ'ଣ? ଏଟା କହିବା ହେବ ହକା, କହିବାର ମୁଖ୍ୟ କାରଣ କ'ଣ? ଫକୀରମୋହନ ସାହିତ୍ୟକୁ ବାସ୍ତବବାଦୀ କାହିଁକି କହିବା? ସେ କଳ୍ପନା ଜଗତରେ ଲେଖିଥିଲେ, କଳ୍ପନା କଲେ ବାସ୍ତବବାଦୀ କାହିଁକି କହିବା? ସେ ଧାର୍ମିକ କାହାଣୀ ଲେଖୁଥିଲେ? ନାହିଁ, ସେ ସମାଜର ବାସ୍ତବ ସମସ୍ୟା, ଦରିଦ୍ରତା, ଶୋଷଣକୁ ଚିତ୍ରଣ କରୁଥିଲେ। ଇଏ ସେଇଥିପାଇଁ ତାକୁ ବାସ୍ତବବାଦୀ ବୋଲି କହିବାର ମୁଖ୍ୟ କାରଣ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? 20 ନମ୍ବର ପ୍ରଶ୍ନ ଦେଖିବା, ଫକୀରମୋହନ ଜୟନ୍ତୀ କେବେ ପାଳନ କରାଯାଏ? ଏଇଠି ଲେଖାଯାଇଥିଲା, ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଜାନୁଆରୀ 13 ତାରିଖରେ ତାଙ୍କର ଜନ୍ମବାର୍ଷିକକୁ ଫକୀରମୋହନ ଜୟନ୍ତୀ ଭାବରେ ପାଳନ କରାଯାଏ। ଜାନୁଆରୀ 13, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କେବେ ବି ପରୀକ୍ଷାରେ ତରବର ହେବେନି, ହାତ ଭୁଲରେ ବି କୁଆଡ଼େ ପଳେଇଯିବ ଦେଖି ଚାହିଁକି, କାରଣ ଏଇଟା ସହଜ ଲାଗିଲେ ବି ପରୀକ୍ଷାରେ ଭୁଲ ହୋଇବସେ। ମନେ ରହିଲା? ଇଏ ଥିଲା 20ଟି ପ୍ରଶ୍ନ ଓଡ଼ିଆ ଫୁଲ୍ ପ୍ରାକ୍ଟିସ୍ ସେଟ୍। ଆମେ 12 ନମ୍ବର ଆଜି କମ୍ପ୍ଲିଟ୍ କଲେ। ଆପଣଙ୍କୁ କମେଣ୍ଟ ସେକ୍ସନରେ ଗୋଟେ ପ୍ରଶ୍ନ ମୁଁ ପଚାରିଛି, ନିଶ୍ଚିତ ଭାବରେ ତାର ଉତ୍ତର ରଖିବା ପାଇଁ ଚେଷ୍ଟା କରିବେ। ଯଦି ପାଠ ଠିକ୍ ସମୟରେ ନ ପଢ଼ୁଛନ୍ତି, ତାହେଲେ ଏଇଟାକୁ ଅନେଇଥିବେ ହାତରେ କ'ଣ ଅଛି, ତୁମ ବଦମାସି ଥରକର ଛାଡ଼ିଯିବ। କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ମୋର ଯେଉଁ ପ୍ରୟାସ ରହିଛି ପିଲାମାନେ, ଓଡ଼ିଶାର ସମସ୍ତ ପିଲା, education for all, success for everyone, free classes, PDF notes ଆପଣମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଚିନ୍ମୟ ସାର୍ଙ୍କ ଫେସବୁକ୍ ପେଜ୍କୁ ମଧ୍ୟ ପିଲାମାନେ ଟିକେ ଫଲୋ କରିଦିଅନ୍ତୁ। ଆଉ କ୍ଲାସ୍ଟି ଯଦି ସତରେ ଭଲ ଲାଗିଛି, ତାହେଲେ ଏବେ ହିଁ କ୍ଲାସ୍କୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଦେଇକି ଯାଆନ୍ତୁ। ଆମେ ଯେଉଁ 12ଟି କ୍ଲାସ୍ କମ୍ପ୍ଲିଟ୍ କଲେ, କେମିତି ଲାଗୁଛି ପ୍ରତିଟି ପ୍ରଶ୍ନ ଆପଣମାନେ ନିଶ୍ଚିତ ଜଣାଇବେ। ପାରିବେ ଯଦି ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରି ରଖିଦିଅନ୍ତୁ। ସମସ୍ତ କ୍ଲାସ୍ ନୋଟ୍ସ, PDF ଆପଣ ଏଇଠୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କମେଣ୍ଟ ସେକ୍ସନରେ ଲିଙ୍କ୍ ଅଛି, QR କୋଡ଼୍କୁ ବି ସ୍କାନ୍ କରିକି ଟେଲିଗ୍ରାମ ବା ଇନଷ୍ଟାଗ୍ରାମରେ ଆପଣ ଜଏନ୍ କରିପାରିବେ। ଚିନ୍ମୟ ସାର୍ଙ୍କୁ ମଧ୍ୟ ଇନଷ୍ଟାଗ୍ରାମରେ ଟିକେ ଫଲୋ କରିଦିଅନ୍ତୁ। ଛୋଟ ମୋଟ ଅପଡେଟ୍, ହସ ଖୁସି ଆପଣଙ୍କ ସହିତ ସେୟାର କରିପାରିବେ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ସହିତ। ମୁଁ ଆଶା କରେ ଆପଣଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। Thank you, all the best, God bless you. Vande Utkal Janani, Jay Jagannath.